ଆମେରିକା କଥା ସତରେ କ'ଣ ମାନିଲା ଇଣ୍ଡିଆ? ଟ୍ରମ୍ପଙ୍କ କଥାରେ କେତେ ଅଛି ସତ? ବୈଦେଶିକ ମନ୍ତ୍ରଣାଳୟ ଦେଲା ବଡ଼ ବୟାନ। ରୁଷିଆଠୁ ଭାରତ ତେଲ କିଣୁଛି, ଆମେରିକା ଅସନ୍ତୋଷ ହେଉଛି। କାରଣ ଆମେରିକା ଚାହୁଁନି ରୁଷିଆଠୁ ତେଲ କିଣୁ ଭାରତ। ସେଇଥିଲାଗି ତ ବାରମ୍ବାର ଟ୍ରମ୍ପ କହୁଛନ୍ତି ରୁଷିଆଠୁ ଭାରତ ତେଲ ନ କିଣୁ। ଆଉ ଏହାରି ଭିତରେ ଟ୍ରମ୍ପ ଦାବି କରିଛନ୍ତି ଭାରତ ଆଗାମୀ ଦିନରେ ରୁଷିଆଠୁ ତେଲ କିଣିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛି। ସେପଟେ ଭାରତର ବୈଦେଶିକ ମନ୍ତ୍ରଣାଳୟ ଟ୍ରମ୍ପଙ୍କ କଥାକୁ ନେଇ ବଡ଼ ବୟାନ ରଖିଛି, ଯାହା ଏବେ ଚର୍ଚ୍ଚାରେ। ଟ୍ରମ୍ପ କହିଲେ ମୋଦି ଆଶ୍ୱାସନା ଦେଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ଭାରତ ରୁଷଠାରୁ ତେଲ କିଣିବ ନାହିଁ। ସେ ଏହା ମଧ୍ୟ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଏ ବିଷୟରେ ଆଶ୍ୱାସନା ଦେଇଛନ୍ତି। ଟ୍ରମ୍ପଙ୍କ ବୟାନ ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଗୁରୁବାର କହିଛନ୍ତି, ଭାରତ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି ତେଲ ଏବଂ ଗ୍ୟାସ୍ ଆମଦାନୀ କରେ। ତଥାପି ସେ ଟ୍ରମ୍ପଙ୍କ ଦାବିକୁ ସିଧାସଳଖ ଖଣ୍ଡନ କରିନାହାନ୍ତି। ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଭାରତ ତେଲ ଏବଂ ଗ୍ୟାସର ଏକ ଗୁରୁତ୍ୱପୂର୍ଣ୍ଣ ଆମଦାନୀକାରୀ। ଭାରତୀୟ ଗ୍ରାହକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ଆମର ପ୍ରାଥମିକତା। ଆମର ଆମଦାନୀ ନୀତିଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ଆଧାରିତ। ବୈଦେଶିକ ମନ୍ତ୍ରଣାଳୟ ଆହୁରି ମଧ୍ୟ କହିଛି, ଯେପର୍ଯ୍ୟନ୍ତ ଆମେରିକା କଥା ଆମେ ବହୁ ବର୍ଷ ଧରି ଆମର ଶକ୍ତି କ୍ରୟ ବୃଦ୍ଧି କରିବାକୁ ଚେଷ୍ଟା କରିଆସିଛୁ। ଗତ ଦଶନ୍ଧି ଧରି ଏହି ପ୍ରକ୍ରିୟା ସ୍ଥିର ଭାବରେ ଆଗକୁ ବଢ଼ିବ। ବର୍ତ୍ତମାନ ଆମେରିକା ସରକାର ଭାରତ ସହ ଶକ୍ତି ସହଯୋଗକୁ ସୁଦୃଢ଼ କରିବାକୁ ଆଗ୍ରହ ପ୍ରକାଶ କରିଛି। ଏହି ବିଷୟରେ ଆଲୋଚନା ଚାଲିଛି। କଥା ହେଲା, ଭାରତ ରୁଷରୁ ତେଲ କିଣିବା ନେଇ ଟ୍ରମ୍ପଙ୍କର ଅନେକ ସମସ୍ୟା ଅଛି। ଏହି କାରଣରୁ ସେ ଭାରତ ଉପରେ 50% ଶୁଳ୍କ ମଧ୍ୟ ଲଗାଇଥିଲେ। ତଥାପି ବୁଧବାର ଟ୍ରମ୍ପ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତାରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ଆଉ ରୁଷଠୁ ତେଲ କିଣିବ ନାହିଁ। ତଥାପି ଭାରତ ବାରମ୍ବାର ସ୍ପଷ୍ଟ କରିଛି, ନିଜ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନରେ ରଖି ରୁଷରୁ ତେଲ କିଣିବା ଜାରି ରହିବ। ମୋଟ ଉପରେ ଭାରତ ଆମେରିକା କଥାରେ ଚାଲିନି, ଯାହା ଲାଗି ଟ୍ରମ୍ପ ରାଗି ଖପ୍ପା ହେଉଛନ୍ତି। ଏହାରି ଭିତରେ ଟ୍ରମ୍ପଙ୍କ କଥାରେ କେତେ ସତ ଅଛି ତାହା ସମୟ କହିବ। Bureau report, Kanak news.